ଦେଶର ସମାଜର 50 ଭାଗ ହେଉଛନ୍ତି ମହିଳା ଏବଂ ମୋଦିଜୀ ଏବେ ଯାକେ ବି ଯେଉଁ ଦୁଇଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ନିଜେ କୁହନ୍ତି ଯେ ତାର ଶ୍ରେୟ ଯାଉଛି ମହିଳାମାନଙ୍କୁ ଏବଂ ମହିଳାମାନେ ହିଁ ସମାଜ ପରିବର୍ତ୍ତନର ବାର୍ତ୍ତାବାହ ହେଇପାରିବେ, ମହିଳାମାନେ ହିଁ ଚାହିଁଲେ ସତ୍ତା ପରିବର୍ତ୍ତନ କରାଇପାରିବେ। ଏବଂ ଓଡ଼ିଶାରେ ମଧ୍ୟ 2024ରେ ଯେଉଁ ସତ୍ତା ପରିବର୍ତ୍ତନ ହେବ, ତାର ବାର୍ତ୍ତାବାହ ମଧ୍ୟ ମହିଳାମାନେ ହିଁ ହେବେ। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଶାଳ ମହିଳା ସମ୍ମିଳନୀ ହେଲା, ଯେଉଁଥିରେ ରାଜ୍ୟର କୋଣ ଅନୁକୋଣରୁ ସବୁ ଜିଲ୍ଲାରୁ ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଲେ ଏବଂ ଯେଉଁ ମହିଳାମାନଙ୍କୁ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛି, ସେମାନେ କେମିତି ତାଙ୍କର ବିକାଶର ଧାରା ଯେଉଁ ମୋଦିଜୀ ଛୁଟେଇଛନ୍ତି, ସେଇ ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର ନ ହୋଇ ପ୍ରକୃତ ବିକାଶର ସୂତ୍ରଧାର ହେବେ, ଏହା ଉପରେ ଆଜି ଯେଉଁ ବିଶେଷ ଚର୍ଚ୍ଚା ଆଲୋଚନା ହେଲା, ଏଥିରେ କେନ୍ଦ୍ର ଶିକ୍ଷା ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ, କେନ୍ଦ୍ରର Minister of State Rural Development Sadhvi Niranjan Jyoti ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ସମ୍ପାଦକ ବିଜୟା ରାହଟକର ଜୀ ଉପସ୍ଥିତ ଥିଲେ। ତା ସହିତ ରାଜ୍ୟ ସଭାପତି, ପୂର୍ବତନ ସଭାପତି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିଲେ କୋଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳା ଏଥିରେ ସାମିଲ ହେଲେ। ଦେଖନ୍ତୁ, ଏଇଟା ମୂଳରୁ ଆମର ମୁଦ୍ଦା ହେଇଛି। ଆପଣ ଯଦି 2019 ନିର୍ବାଚନ ଫଳାଫଳ ବାହାରିବାର ପରଦିନର କଥା ଦେଖିବେ, ଆମେ ଉଠେଇଥିଲୁ 108 ଆମ୍ବୁଲାନ୍ସ, ମୋଦି ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା, ତାକୁ ରାଜ୍ୟ ସରକାର ଏଠି ଷ୍ଟିକର ଲଗେଇକିରି ନିଜର ବୋଲି କହିକି ବୁଲୁଛନ୍ତି। ୟା ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ, ଯୋଉଥିରେ 32 ଟଙ୍କାରୁ କେନ୍ଦ୍ର ସରକାର 29 ଟଙ୍କା, ରାଜ୍ୟ ସରକାର 2 ଟଙ୍କା ଦଉଥିଲେ, ମୋହର କିନ୍ତୁ ଏମାନେ ମାରୁଥିଲେ ନବୀନ ବାବୁଙ୍କର ଏବଂ ଘରେ ଘରେ କହୁଥିଲେ ଯେ ନବୀନ ବାବୁ ଚାଉଳ ଦେଇଛନ୍ତି। ସେ କଥା ଆମେ ସେବେଠୁ ଉଠେଇଲୁଣୁ। ତେଣୁ ସବୁ କଥାରେ ଇଏ କେନ୍ଦ୍ରର ମୁଖ୍ୟ ଯେତେବେଳେ ସିଂହ ଭାଗ ରହୁଛି, କୋଉ କୋଉ ଯୋଜନାରେ 100% କେନ୍ଦ୍ରୀୟ ଅନୁଦାନରେ ହେଉଛି, ଏଠି ରାଜ୍ୟ ସରକାର ଯୋଉଟା କୁହନ୍ତି ପେଟି ପଲିଟିକ୍ସ ବା ହୀନ ରାଜନୀତି ଏମାନେ କରନ୍ତି। କାହିଁକି ନା ୟାଙ୍କ ପାଖରେ ଯୋଜନା ଚଲେଇବା ପାଇଁ ଅର୍ଥ ଅଛି, ନା ଯୋଜନା ଚଲେଇବା ପାଇଁ କି ହୃଦୟ ଅଛି। ଏମାନେ ବିଜୁ ଜନତା ଦଳ ରାଜ୍ୟରେ ବଞ୍ଚିଛି କେନ୍ଦ୍ରର ଅନୁଦାନକୁ ବାଟବଣା କରିକିରି, ଲୋକଙ୍କ ଯୋଜନାକୁ ପଟି ମାରିକିରି, ଆସୁଥିବା ଅର୍ଥ, କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଚୋରି କରି ପକେଟରେ ପୂରେଇ ହରିଲୁଟ କରି ହିଁ ବିଜୁ ଜନତା ଦଳର ନେତାମାନେ ବଞ୍ଚିଛନ୍ତି। ତ ସ୍ୱାଭାବିକ ଯେ ସେମାନେ ତାଙ୍କର ଯୋଉ ହରିଲୁଟ ଚଲେଇଛନ୍ତି, ସେ ହରିଲୁଟ ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛୁ, ତାଙ୍କ ପେଟରେ ପୀଡ଼ା ହଉଛି। ଆଜ୍ଞା, କ୍ୟାମ୍ପେନିଂ ଆମେ ଘର ଘରକୁ ଯିବୁ, ଓଡ଼ିଶାର କୋଟିଏ ପାଖାପାଖି ହାଉସ ହୋଲ୍ଡରେ ପହଞ୍ଚିବୁ, 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବୁ। ପ୍ରତ୍ୟେକ ମତଦାତା, ମହିଳା, ପୁରୁଷ, ସିନିୟର ସିଟିଜେନ, ଯୁବକ ସମସ୍ତଙ୍କ ପାଖରେ ପହଞ୍ଚିବୁ। କୋଭଳି ଭାବରେ ହରିଲୁଟ ଚାଲିଛି ଏ ରାଜ୍ୟରେ ଏବଂ କେନ୍ଦ୍ର ପଇସାକୁ ଯୋଉଟା ଓଡ଼ିଆ ଗରିବ ନିରୀହ ଓଡ଼ିଆ ପାଇଁକି ଉଦ୍ଦିଷ୍ଟ, ତାକୁ କେମିତି ବିଜୁ ଜନତା ଦଳ ଲୁଟିକିରି ତାଙ୍କର ସେମାନେ ପେଟ ପୁରଉଛନ୍ତି, ଏ କଥା ଆମେ ଓଡ଼ିଶାବାସୀଙ୍କ ପାଖରେ ନେଇକି ପହଞ୍ଚେଇବୁ।